ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ପୌରପାଳିକା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଦୀପାବଳି ଉତ୍ସବ। ରାଜ୍ୟରେ କରୋନା ସଂକ୍ରମିତ ରୋକିବା ପାଇଁ ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟାଇବା ପାଇଁ ଯେଉଁ ବାରଣ କରିଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଢେଙ୍କାନାଳ ପୌରପାଳିକା ଅଞ୍ଚଳର ବାସିନ୍ଦା। ଅଞ୍ଚଳର ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନିଆରା ଅନୁଭୂତି। ନିଜ ନିଜ ଘରେ ଲିଚୁ ଲାଇଟ୍ ଓ ଦୀପ ଲଗାଇ ପୟା ଶ୍ରାଦ୍ଧ ପାଳନ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ତମ ନାଁ କ'ଣ?
ରାଜଶ୍ରୀ ଦଳେଇ।
କୋଉଠି ଘର?
ମୀନା ବଜାର, ଢେଙ୍କାନାଳ।
କେମିତି ଆଜି ଦୀପାବଳି ପାଳନ କରିଛ?
ଆଜି କରୋନା ଯୋଗୁଁ ତ ଦୀପାବଳି ଆମେ ବାଣ ଫାଣ ଫୁଟେଇ ପାରୁନୁ, ଆଉ ଲିଚୁ ଲାଇଟ୍ ଲଗେଇକି ଏମିତି ସେଲିବ୍ରେଟ୍ କରୁଛୁ ଆଉ।
ଦୀପ ଜାଳିଛ ନା ନାଇଁ ଘରେ?
ହଁ।
ଆଉ କ'ଣ ସବୁ ଘରେ ଆଜି ହେଇଛି ସକାଳୁ ସବୁ ଆଜି?
ପିଠାପଣା ହେଇଛି। ରାକ୍ଷୀ ରଣା।
କୋଉଠି ଘର?
ମୀନା ବଜାର, ଢେଙ୍କାନାଳ।
ଆଜି କେମିତି ଦୀପାବଳି ପାଳନ କରିଛ ସବୁ ଆଜି?
କରୋନାରେ ଖାଲି ଲିଚୁ ଲାଇଟ୍, ଦୀପ ଜଳେଇକି ଦୀପାବଳି ପାଳନ କରୁଛୁ ଆଉ।
ବାଣ ଫୁଟେଇନ ଜମା ଆଜି ଆଣିନ? ଆଉ ଘରେ ଆଜି କ'ଣ ସବୁ ପିଠାପଣା ହେଇଛି ଆଜି ଦୀପା?
କାକେରା ପିଠା ହେଇଛି ଆଉ।
ଖାଇସାରିଲଣି?
ନା।
ବଡ଼ ବଡ଼ିଆ ଘରେ ଡକା ହେଲାଣି ନା ଡକା ହେଇନି?
ଡକା ହେଇନି, ଡକା ହବ।